Cylindrical tube open at both the end is made of metal. Okay, ଗୋଟେ ସିଲିଣ୍ଡ୍ରିକାଲ ଗୋଟେ ପାଇପ୍ ଗୋଟେ ଅଛି। ଓକେ, ପାଇପ୍ ମିନ୍ସ ଏଇଟା ଗୋଟେ କ'ଣ ସିଲିଣ୍ଡ୍ରିକାଲ ଟ୍ୟୁବ୍, ତାର ଏଇ ଯେଉଁ ଭିତର ସାଇଡ଼୍ ଏଇଟା ଓପନ୍ ଅଛି। ଓକେ, ହୋଲ୍ ଟାଇପ୍ର ଆପଣଙ୍କର ଏଇଟା ହେଉଛି କାହାର ଏକ୍ଜାମ୍ପଲ୍ କହିଲେ ଆପଣଙ୍କର ମେଟାଲର ଯେଉଁ ପାଣି ପାଇପ୍ ଆସୁଛି, ଏଇଟା ହେଉଛି ତାର ଏକ୍ଜାମ୍ପଲ୍। ଓକେ, କହିଲା the internal diameter of the tube ହେଲା କେତେ? 11.2 ହେଲା। ଡାଇମିଟର ହେଲା କେତେ? 11.2। ତାପରେ ଆଉ ଲେନ୍ଥ ଦେଲା 21 ସେଣ୍ଟିମିଟର। ଆଉ the metal everywhere is of 0.4 thick ହେଲା। ଏଇଟା ହେଉଛି କେଉଁଟା? ଏ ହୋଲ୍ରୁ ଦେଖିଲେ, ଓକେ, ଏଇଟା ହେଉଛି ଆପଣଙ୍କର ହୋଲ୍, ଆଉ ଏଇଟା ହେଉଛି ତାର ଥିକ୍, ଆଉ ଏଇଟା ହେଉଛି କେତେ ଆପଣଙ୍କର 0.4। ଏଇଟା ହେଉଛି କେଉଁ ପାର୍ଟ ଆପଣଙ୍କର? ଏଇ ଫେସ୍ ପାର୍ଟଟା। ଭଲ୍ୟୁମ୍ ଅଫ୍ ହୋଲୋ ପାଇପ୍, ଏହାର ଭଲ୍ୟୁମ୍ କେତେ ହେବ? ଫର୍ମୁଲା ହେଉଛି pi hole into capital R square. Capital R ହେଉଛି କ'ଣ ଆପଣଙ୍କର? ଯଦି ଏଇଟା ସେଣ୍ଟର ହେଲା, ଏଇ ଟୋଟାଲ୍ ହେଉଛି ଆପଣଙ୍କର R minus small r square. Small r ହେଉଛି ଆପଣଙ୍କର ଏଇଠି small r, right, into h. H ହେଉଛି କେଉଁଟା ଆପଣଙ୍କର ଏଇଟା। ସ୍ମଲ୍ ଆର୍ କେମିତି ବାହାର କରିବେ? ଆପଣଙ୍କର ଇଣ୍ଟରନାଲ୍ ଡାଇମିଟର ଦେଇଛି 11.2, ତାହେଲେ ଆପଣଙ୍କର ଆର୍ କେତେ ହେବ? 11.2 divided by 2, 5.6। Okay, ଆଚ୍ଛା, ଆର୍ ପାଇଗଲେ ଆପଣ 5.6, ଆଉ ଥିକନେସ୍ ଦେଇଛି କେତେ ଆପଣଙ୍କର 0.4, ମାନେ ଏଇଟା ଦେଲା ଆପଣଙ୍କର 0.4, ଆଉ ସ୍ମଲ୍ ଆର୍ ଆପଣ ପାଇଗଲେ କେତେ 5.6। ତାହେଲେ ଟୋଟାଲ୍ ବଡ଼ ଯେଉଁ ରାଡ଼ିୟସଟା, ବଡ଼ ସର୍କଲର ରାଡ଼ିୟସଟା କେତେ ହେବ? 5.6 ପ୍ଲସ୍ 0.4 କେତେ? 6 pi or 22 by 7 into capital R square କେତେ? 36 minus small r square କେତେ ହେବ? 31.36। Okay, 22 by 7 into ଏଟା ହେବ କେତେ? 6 4 4.64। ଏଠି ଆପଣଙ୍କର 21 ମଲ୍ଟିପ୍ଲାଏ ହେବ, କାରଣ ଫର୍ମୁଲା ହେଉଛି କ'ଣ? Pi capital R square minus small r square into h. ମୁଁ ଏଠି ଏଚ୍ ମଲ୍ଟିପ୍ଲାଏ କରିନଥିଲି। ଆପଣଙ୍କର ହାଇଟ୍ ହେଉଛି କେତେ? 21, 21 କ୍ୟାନସେଲ୍ କଲେ 3, ତାପରେ 22 ଇଣ୍ଟୁ 4.64 ଆପଣ ମଲ୍ଟିପ୍ଲାଏ କଲେ କେତେ ହେବ? 10208। Okay, 102.08 into 3 କେତେ ହେବ? 24 6 306.24 ଆପଣଙ୍କର answer. A card is drawn from a pack of 100 cards, number 1 to 100. 100ଟା card ଅଛି ଆଉ ସବୁ କାର୍ଡ଼ 1ରୁ 100 ନମ୍ବରିଂ ହେଇଛି। Find the probability of drawing a number which is a square. Okay, square କ'ଣ? 1ରୁ 100 ଭିତରେ ଆପଣଙ୍କ ସ୍କୋୟାର ନମ୍ବର ହେଉଛି କେଉଁ କେଉଁ ଗୁଡ଼ାକ? ସ୍କୋୟାର ନମ୍ବର ହେଉଛି ଗୋଟେ ହେଉଛି ଆପଣଙ୍କର 1, ତାପରେ 4, ତାପରେ 9, ତାପରେ 16, ତାପରେ ଆସିବ କେତେ 25, 36, ତାପରେ 49, ତାପରେ 64, ତାପରେ 81, ତାପରେ 100। ଓକେ, ତାହେଲେ total number of square number କେତେଟା? 1 2 3 4 5 6 7 8 9 10, 10ଟା ହେଲା। ତାହେଲେ ପ୍ରୋବାବିଲିଟି କ'ଣ ହେବ? 10ଟା ଟୋଟାଲ୍ ଆଉଟକମ୍ ହେଉଛି କେତେ ଆପଣଙ୍କର? 100। କ୍ୟାନସେଲ୍ କଲେ 1/10 answer. Class of interval ଦେଇଛି 10ରୁ 20, 20ରୁ 30, ଆଉ ଫ୍ରିକ୍ୱେନ୍ସି ଦେଇଛି। ଓକେ, ଷ୍ଟାଟିଷ୍ଟିକ୍ସ କ୍ୱେଶ୍ଚିନ୍ ଏଇଟା। ଓକେ, କେମିତି କରିବା? କ୍ଲାସ୍ ଅଫ୍ ଇଣ୍ଟରଭାଲ୍ ହେଲା କେତେ? 10ରୁ 20, 20ରୁ 30, 50ରୁ 60। ଓକେ, ଆଚ୍ଛା, ଏଇ କ୍ଲାସ୍ ଇଣ୍ଟରଭାଲ୍ର ତାର ମିଡ୍ ପଏଣ୍ଟ ହେଉଛି କେତେ? ୟାର ଆସିବ କେତେ? 15, ୟାର 25, 35, 45, 55। ଆଉ ଫ୍ରିକ୍ୱେନ୍ସି ଦେଇଛି, 3, 5, 6, 4 ଆଉ 2। ଓକେ, ଆଚ୍ଛା, ମିନ୍ର ଫର୍ମୁଲା ହେଉଛି କ'ଣ? ସମେସନ୍ ଅଫ୍ ଏଫ୍ ଏମ୍ କରିଦେଉଛି, FM divided by summation of frequency. Okay, ତ ଏଫ୍ ଏମ୍ କେମିତି ବାହାରିବ? ମଲ୍ଟିପ୍ଲାଏ କରିବେ 45, 125, 210 ହେଲା, 180, ଏଟା 110। ଓକେ, 670 ହେଲା। ଆଉ ସବୁ ଫ୍ରିକ୍ୱେନ୍ସିକୁ ଆଡ଼୍ କଲେ କେତେ ହେବ? 5 3 8 6 14 4 18 20 20। 670 divided by 20, answer ବାହାରିବ 33.5। Okay. The total number of observations in the following distribution table is 120 and their mean is କେତେ? 50. Find the value of missing frequency of F1 and F2. Class 0 to 20, 20 ରୁ 40, 40 ରୁ 60, 60 ରୁ 80 ଆଉ 80 ରୁ 100। ଓକେ, ଆଚ୍ଛା, ତାହେଲେ ମିଡ୍ ପଏଣ୍ଟ ଆର କ'ଣ ହେବ? ମିଡ୍ ପଏଣ୍ଟ ହେବ 10, 30, 50, 70, 90। ଫ୍ରିକ୍ୱେନ୍ସି କ'ଣ ହେବ? ଫ୍ରିକ୍ୱେନ୍ସି ଅଲରେଡ଼ି ଦେଇଛି 17 F1, 32 F2 ଆଉ 19। ଆଚ୍ଛା, ଟୋଟାଲ୍ ଫ୍ରିକ୍ୱେନ୍ସି କେତେ ଦେଇଛି? 120, ଅଲରେଡ଼ି କ୍ୱେଶ୍ଚିନ୍ ଗିଭେନ୍। ଓକେ, ତାହେଲେ ଏଫ୍ ଏମ୍ କେତେ ହେବ? ଏଫ୍ ଏମ୍ ହେବ ଆପଣଙ୍କର 170, 30 F1, 1600, 17 F2, 1710। Okay, total ଆପଣଙ୍କର ହିସାବ କଲେ କେତେ ହେବ? 3480 plus 30 F1 plus 70 F2। Okay, ଫ୍ରିକ୍ୱେନ୍ସିକୁ count କଲେ ଆପଣଙ୍କର ହେଉଛି କେତେ? 68, 68 plus F1 plus F2 is equal to କେତେ? 120। ତାମାନେ F1 plus F2 is equal to 120 minus 68, 52 ହେଲା। ଏଇଟା ହେଉଛି ଆପଣଙ୍କର ଇକ୍ୱେସନ୍ 1। ତାପରେ ଆପଣଙ୍କର ମିନ୍ ଦେଲା କେତେ? 50। ଓକେ, ତାପରେ ଫର୍ମୁଲା ହେଉଛି କ'ଣ? ମିନ୍ର ଫର୍ମୁଲା ହେଉଛି summation of FM divided by summation of frequency. FM କେତେ? 3480 plus 30 F1 plus 70 F2 whole divided by କେତେ?
120. 3480 plus 30 F1 plus 7 70 F2 is equal to କେତେ? 6000. 30 F1 plus 70 F2 is equal to 6000 minus 3480 କେତେ ହେବ? 2520. ଓକେ, ଇକ୍ୱେସନକୁ ଆଉ ଟିକେ ସିମ୍ପ୍ଲିଫାଏ କଲେ 30 F1 plus 70 F2, ତାଙ୍କ ଭିତରେ ମଧ୍ୟ କମନ୍ ନେଇଯାଉଛି କେତେ? 10। ତାହେଲେ 3 F1 plus 7 F2 is equal to 2520. 0 0 cancel ହେଇଯିବ। ଆପଣଙ୍କର ସେକେଣ୍ଡ ଇକ୍ୱେସନ୍ ଆସିବ 3 F1 plus 7 F2 is equal to 252. Okay, F1 plus F2 is equal to 52, ଆଉ ଗୋଟେ 3 F1 plus 7 F2 is equal to 252. Second ଇକ୍ୱେସନ୍ରେ ମୁଁ ଯଦି 3 ମଲ୍ଟିପ୍ଲାଏ କରୁଛି, ଆପଣଙ୍କ ହେବ କେତେ? 3 F1 plus 3 F2 is equal to 156, right? ଇକ୍ୱେସନ୍କୁ solve କଲେ ଆପଣ ପାଇବେ, ମାଇନସ୍ କଲି, 3 F1 3 F1 cancel, 4 F2 is equal to 6 9। ତାହେଲେ F2 କେତେ ହେବ? 24। ଓକେ, F2 ଆପଣଙ୍କର 24। ଇକ୍ୱେସନ୍ ଅଛି F1 plus F2 is equal to 52. F1 ଦେଲା F2, F2 ଦେଲା 24 is equal to 52। ତାହେଲେ F1 କେତେ ହେବ? 52 ମାଇନସ୍ 24 କେତେ? 28 ଆନ୍ସର୍। ତ ଆପଣଙ୍କ ଆନ୍ସର୍ ହେବ 28 and 24. A box contains some black ball and 30 white ball. Suppose black ball କେତେଟା? Suppose X, ଆଉ white ball ଦେଇଛି କେତେଟା? 30। ତାମାନେ ଆମର ଟୋଟାଲ କେତେ ଅଛି? X plus 30। Black ବଲ୍ର probability କେମିତି ବାହାରିବ? ପ୍ରୋବାବିଲିଟି ଅଫ୍ ବ୍ଲାକ୍ ବଲ୍ କେମିତି ବାହାରିବ? X divided by x plus 30. X ହେଉଛି କ'ଣ? Number of black ball divided by total number of ball. Okay, ସେମିତି ଆପଣଙ୍କର ହ୍ୱାଇଟ୍ ବଲ୍ କେମିତି ବାହାରିବ? 30 divided by x plus 30. Okay, question କହିଛି, if the probability of drawing black ball is 2/5 of white ball. ତାମାନେ black ball is 2/5 of white ball. Black ballର probability ହେଉଛି x by x plus 30. X by x plus 30 is equal to କେତେ? 2/5 of 30 by x plus 30. Okay, direct option ଯଦି ଆପଣ ଭ୍ୟାଲୁ ପକାଇବେ ବି ଆପଣ ଆନ୍ସର୍ ପାଇଯିବେ। ଓକେ, ଆଇଦର ଆପଣ ଏଇ ଇକ୍ୱେସନ୍କୁ ପୁରା ସଲ୍ଭ କରିବେ, ଅଦରୱାଇଜ୍।